ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡ୍ଡା 247 ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଏବେ ପିଲା, ଆଜି ଯେଉଁ ଭିଡ଼ିଓ ମୁଁ ନେଇ ଆସିଛି, ତ ବହୁତ ପିଲାଙ୍କର ଏୟା ଥିଲା କି ସାର୍, SSB JA ର ଏକ୍ଜାମ ଆଗକୁ ଅଛି, କ'ଣ ମୁଁ ଯେଉଁ ବର୍ତ୍ତମାନ OSSC CGL ପାଇଁ ପଢ଼ୁଥିଲି କିମ୍ବା RI ପାଇଁ ପଢ଼ୁଛି କିମ୍ବା ସାର୍ SSC ପାଇଁ ପଢ଼ୁଛି କିମ୍ବା ବ୍ୟାଙ୍କିଂ ପାଇଁ ପଢ଼ୁଛି, କ'ଣ ସାର୍ ସେମିତି ସଫିସିଏଣ୍ଟ? ମୋତେ SSB JA ପାଇଁ କମ୍ପ୍ଲିଟଲି ମାନେ ପ୍ରିପେୟାର ହେବା ଦରକାର ନାହିଁ, ମୁଁ ଅଦର ଏକ୍ଜାମ ପାଇଁ ପ୍ରିପେୟାର ହେଲେ SSB JA କ'ଣ ମୋର କ୍ରାକ୍ ହେଇଯିବ କି? ତ ସେଇ ଉପରେ ମୁଁ ଭିଡ଼ିଓ ଏ କ୍ଲାସ୍ କରୁଛି। ଓକେ, ତା ସାଙ୍ଗରେ ମୁଁ ଏକଥା ହେବି ବି ସାର୍, ଆମକୁ ପେଡ୍ ବ୍ୟାଚ୍ କେତେ ଇମ୍ପୋର୍ଟାନ୍ସ ଅଛି, ୟୁଟ୍ୟୁବ୍ ପ୍ରାକ୍ଟିସ୍ ସେସନ୍ କେତେ ଇମ୍ପୋର୍ଟାନ୍ସ ଅଛି, ଏ ସବୁ ବିଷୟରେ ଆମେ ଆଜି କମ୍ପ୍ଲିଟଲି ଗୋଟେ କଥା ହେବା SSB JA related. ପ୍ରଥମ କଥା ହେଉଛି, ଯେତେବେଳେ SSB JA କଥାକୁ ଯାଉଛେ, ଯଦି ତମେ ଏ ଷ୍ଟ୍ରାଟେଜିରେ ଅଛ ଯେ ମୁଁ SSC banking ପାଇଁ, ରେଲୱେ ପାଇଁ ପ୍ରିପେୟାର ହେଉଛି ଆଉ ସେଇ ଷ୍ଟ୍ରାଟେଜିରେ ମୁଁ SSB JAକୁ ବି ଫଲୋ କରିବି, ତେବେ ପିଲେ ତମେ ଫେଲ୍ ହେଇଯିବ। ତ କଥା ହେଉଛି କ'ଣ, ତମକୁ ଚାକିରି ନେବାର ଅଛି, ଗୋଟିଏ ଏକ୍ଜାମକୁ ପ୍ରପରଲି ଫୋକସ୍ କରିବାର ଅଛି ଆଉ ତାରି ପାଇଁ 100% ଦେବାର ଅଛି। ଆଉ 100% ଦେଲେ ଆପଣଙ୍କୁ ରିଟର୍ନ ବି 100% ମିଳିବ, ମାନେ ଆପଣଙ୍କର ଗୋଟେ ସିଲେକ୍ସନ ଲାଗିବ। ଯଦି ଆପଣ ତା ଉପରେ ଲାଗିବେନି, ଆପଣ ତାକୁ 100% ଦେଇକି ପ୍ରାକ୍ଟିସ୍ କରିବେନି, ତ କେମିତି ସିଲେକ୍ସନ ହେବ? ତ ସିଲେକ୍ସନ ପାଇଁ ଆପଣଙ୍କୁ 100% ଦେବାକୁ ପଡ଼ିବ ପିଲେ, ଗୋଟେ ଏକ୍ଜାମ ପାଇଁ ପ୍ରପରଲି। ତ ଯେମିତି ଆମେ କହୁଛେ, ଆମର ଯେ ଜେନେରିକ ରୁଟ୍, ଆମର ଯେମିତି ସମସ୍ତେ ଯାଉଛନ୍ତି ଯୋଉ ରୁଟ୍ରେ, ସେଇଟା ହଉଛି ସମସ୍ତେ ପ୍ରିପେୟାରିଂ କରୁଛନ୍ତି ଲାଇକ୍ SSC ଭଳିଆ ଏକ୍ଜାମ। SSC କହୁଛନ୍ତି, ଭାଇ SSC prepare କରୁଛୁ ତ ଆମର ପ୍ରାୟ ଦେଖିବ ମୋଷ୍ଟଲି ପିଲା ଏଇଆ ହିଁ କରନ୍ତି, SSC ପାଇଁ ପ୍ରିପେୟାର ହୁଅନ୍ତି। SSCରେ ଯେହେତୁ ସବୁ ପାଟର୍ନ ଆସେ ସିଲାବସ୍, ତ ତାରି ଉପରେ ଘାଣ୍ଟି ହୁଅନ୍ତି ଆଉ ଏକ୍ଜାମ ହଲ୍କୁ ଆସିଲାକୁ ଭାଇ ତାଙ୍କର ଏକ୍ଜାମଟି କ୍ରାକ୍ ହୁଏନି। ନାଇଁ, SSC pattern ଅଲଗା, ଆମ ଏକ୍ଜାମର ପାଟର୍ନ ଅଲଗା, ତ ଆମେ ଆମ ଏକ୍ଜାମ ଅନୁସାରେ ଦେଖିବା, SSB JA ଅନୁସାରେ। ଆଉ ପିଲା ନା ଏବେ ବି ଡାଟା ଇଣ୍ଟରପ୍ରିଟେସନ ପଢିବାରେ ଲାଗିଛନ୍ତି। ଆରେ ଭାଇ, OSSC CGL ରେ ସେ ଆସୁଥିଲା, ତ ବର୍ତ୍ତମାନ ତ SSB JA ରେ ତାର କୌଣସି ରୋଲ ନାହିଁ, ତ କାହିଁକି ଆମେ DI ଅଧିକ ହେଭି ହାଇଲି ଦେଖିବା? କିଛି ଦରକାର ନାହିଁ। Wasting time on advance math. ଆଉ ବହୁ ଜଣ ୱେଷ୍ଟ କରୁଛନ୍ତି ଟାଇମ୍ ତାଙ୍କର ଆଡଭାନ୍ସ ମ୍ୟାଥରେ, ଆଲଜେବ୍ରା, ତ୍ରିକୋଣମେଟ୍ରି, ଓକେ, ଜିଓମେଟ୍ରି ଏ ସେସନ। ଯେତେବେଳେ ସିଲାବସ୍ ପ୍ରପରଲି ଦେଖିବ, ଏସବୁ ଜିନିଷ ଲେଖିନି। ସିଲାବସରେ ପ୍ରପରଲି ଆରିଥମେଟିକ୍ ଦେଖିଛି, ପୁଣି ଆରିଥମେଟିକ୍ର ସବୁ ସବଜେକ୍ଟ ନୁହଁ, ବହୁତ କମ୍ ସବଜେକ୍ଟ ଲେଖିଛି। ତ ଆମକୁ ବହୁତ ଲିମିଟେଡ୍ ସିଲାବସ୍ ଆଉ ବେସିକ୍ ଜିନିଷ ଯଦି ମୁଁ କହିବି, ମୋତେ ମ୍ୟାଥର ପ୍ରିପେୟାର ହେବାର ଅଛି, ତ ରିଆଲିଟି ଆମକୁ ଯଦି ଯିବା, ଆମକୁ zero concept of DI, DI କିଛି ଦରକାର ହିଁ ନାହିଁ। ବେସିକ୍ ଲେବୁଲର ମ୍ୟାଥ ଦରକାର ଆଉ ସେଇ ବେସିକ୍ ଲେବୁଲର ruthless focus on core subject, core ସବଜେକ୍ଟକୁ ଯିବାର ଅଛି ସେତକର। କାରଣ ଆମ ପାଖରେ ଅଳ୍ପ ସିଲାବସ୍ ନା, ତ ଆମେ କାହିଁକି ହାଲକାରେ ପଢ଼ିଦେବା? ଆମେ ବହୁତ ଭଲରେ ତାକୁ ପଢ଼ିବାକୁ ପଡ଼ିବ। ଏବେ କଥା ହଉଛି ପିଲେ, ଆମ ଏକ୍ଜାମର ଯୋଉ ପାଟର୍ନ ଅଛି, ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ ଇଂଲିଶ ଆଉ ରିଜନିଂର। ଇଏ 60 ମାର୍କ, 60 ମାର୍କ ମାନେ 120 ମାର୍କ। ତମକୁ ଏଇ 120 ମାର୍କ ହିଁ ସିଲେକ୍ସନ ଦବାରେ ଡିସାଇଡ କରିବ କିଏ ସିଲେକ୍ସନ ନବ, କିଏ ସିଲେକ୍ସନ ନ ନବ। ଆଉ ଏଇ 120 ମାର୍କକୁ ତମେ କେବେ ବି ହେଲେ ନେଗ୍ଲେକ୍ଟ କରିପାରିବ ନାହିଁ। ତ ଇଂଲିଶ ରିଜନିଂ ମତେ ଭଲରେ ପଢିବାର ଅଛି ଆଉ 120 ମାର୍କ ସେଥିରେ ପୁରା କମ୍ପ୍ଲିଟ ରଖିବାର ଅଛି। ତା ସାଙ୍ଗରେ ମତେ ବେସିକ୍ ମ୍ୟାଥ ଆସିବ ମାନେ ମୁଁ 40 କନଫର୍ମ ସାର୍ ରଖିବି। ଏଥିରେ 40 ମାର୍କ ତମେ ରଖିପାରିବ, ଏତେ ବିଶ୍ୱାସ ମୋର ଅଛି। ଓକେ, ଯଦି ତମେ ମ୍ୟାଥ ଭଲ କି ପ୍ରିପେୟାର ହଉଛ, ଥରେ ପେଡ୍ ବ୍ୟାଚ୍ ୱିଥ୍ ତାପରେ ପ୍ରାକ୍ଟିସ୍ କରୁଛ ନିହାତି ଭାବରେ। ତ ଇଏ ହେଉଛି ତମ ଏକ୍ଜାମର ପାଟର୍ନ। ଆଉ ଜିକେ କରେଣ୍ଟ ଆଫେୟାରକୁ ବି ପଢିବାର ଅଛି, ଯୋଉଥିରେ କି 40 ମାର୍କ ଆସୁଛି। ଏବେ କଥା ହଉଛି କି ସାର୍, ମୁଁ ତ ଏମିତି ପଢିବି, ବଟ୍ ମତେ କରିବା କ'ଣ ଦରକାର? ମୁଁ ପେଡ୍ ବ୍ୟାଚ୍ ନେବି? ମନେ ଡାଉଟ୍ ଅଛି ନା, ସେ ପେଡ୍ ବ୍ୟାଚ୍ ନେବି ସାର୍, ଆପଣ ଏତେ ଟଙ୍କା ଅଛି, ମୁଁ ନେଇଯିବି, ଯଦି ଭଲ ପଢ଼ା ହବ, ନ ସାର୍ ଲସ୍ ହେଇଯିବ, ଇଏ ହବ, ସାର୍ ୟୁଟ୍ୟୁବ୍ ପ୍ରାକ୍ଟିସ୍ କରିଦେଲେ ଚଳିବ। ପିଲେ, ପ୍ରଥମେ ମୁଁ କଥା କହୁଛି, ତମେ ଅଦର ଲାଙ୍ଗୁଏଜର କିଛି ମୁଭି ଦେଖିଥିବ। ମୁଁ ଆଗରୁ ବି ତମକୁ ଏ କଥା କହିଛି, ତମେ ଯଦି ଗୋଟେ ତେଲୁଗୁ ମୁଭି ଦେଖୁଛ ଆଉ ବିନା ସବଟାଇଟଲରେ ଦେଖୁଛ ଆଉ ଭାଇ ତେଲୁଗୁ ଲାଙ୍ଗୁଏଜରେ ହିଁ ଦେଖୁଛ, ତମକୁ ଯାହା ଲାଗିବ ସେ ମୁଭି ଦେଖିଲେ, ବିନା କନସେପ୍ଟର କ୍ଲାସ୍, ବିନା ପେଡ୍ ବ୍ୟାଚ୍ କ୍ଲାସ୍ରେ ଡାଇରେକ୍ଟ ୟୁଟ୍ୟୁବରେ ପ୍ରାକ୍ଟିସ୍ କରିବା ସେମ୍ ଟୁ ସେମ୍ ଲାଗିବ। ତ ସାର୍ ଆମେ କରିବା କ'ଣ? ତ ପ୍ରଥମ ଯଦି ଷ୍ଟ୍ରାଟେଜିକୁ ଆମେ ଯିବା, ଆମ ପାଖରେ SSB JA ପାଇଁ ଏବେ ବି ସମୟ ଅଛି। ତେଣୁ ଆମକୁ ପ୍ରଥମ ଆମର ଟାର୍ଗେଟ ରଖିବାର ଅଛି ଫାଉଣ୍ଡେସନ। ଫାଉଣ୍ଡେସନ କାହା ଉପରେ? English grammar, reasoning concept and ମ୍ୟାଥର basic ଜିନିଷ, ୟା ଉପରେ ମୋତେ ପୁରା ଭଲ ଭାବରେ ଫଲୋ କରିବାର ଅଛି। ସାର୍ କରେଣ୍ଟ ଆଫେୟାର ବି ପଢ଼ା ହବ ପିଲେ, ଏମିତି ନାହିଁ, କିନ୍ତୁ କରେଣ୍ଟ ଆଫେୟାର ତମେ ୟୁଟ୍ୟୁବରେ ବି ଡେଲି ପାଇପାରିବ। ଜିକେ ତ ଏଥିରେ ପଢ଼ା ହବ ପିଲେ।
ତ ମୋତେ ଏତକ କନଫର୍ମଲି ଭଲରେ ଦେବାର ଅଛି ଇଂଲିଶ, ଗ୍ରାମାର, ରିଜନିଂ ଆଉ ମ୍ୟାଥ୍ ଉପରେ, ଆଉ ଯୋଉଟାକି ତମକୁ ବେସିକ୍ କନସେପ୍ଟ ମିଳିପାରିବ ଆଡା 247 ଆପ୍ରେ, ଯୋଉଟାକି ପେଡ୍ ବ୍ୟାଚ୍ରେ। ତ ସେଇ ଯଦି ପେଡ୍ ବ୍ୟାଚ୍ କଥା ଉଠିଛି, ସାର୍ ଆମେ ପେଡ୍ ବ୍ୟାଚ୍ରେ କେମିତି କ'ଣ ବ୍ୟାଚ୍ ନେଇପାରିବୁ, କ'ଣ ନେଇପାରିବୁ, ଆ ପାଇଁ ରିଲେଟେଡ୍ ଟିକେ ଦେଖିଦେବା। ତେବେ ତମେ ଯାଅ ହରି ଆଡା 247 ଆପ୍କୁ ପ୍ରଥମେ ଡାଉନଲୋଡ୍ କରିଦିଅ। ଡାଉନଲୋଡ୍ କଲେ ଏମିତି ଅଲ୍ କୋର୍ସେସ୍ ତମକୁ ଦେଖେଇବ, ଷ୍ଟେଟ୍ ଏକ୍ଜାମ୍ ଦେଖେଇବ, ଓଡ଼ିଶା ଦେଖେଇବ, ଓଡ଼ିଶା ତମେ ସର୍ଚ୍ଚ କରିକି ରଖିଦେବ। ଏବେ କଥା ହଉଛି, ତମ ଯଦି ମୋବାଇଲରେ କରୁଛ, ଯଦି ମୁଁ ଏଇନେ ମୋବାଇଲରେ ତମକୁ ଦେଖେଇବି ପିଲେ, ଦେଖ ମୋର କେମିତି ଦେଖେଇବ ଇଣ୍ଟରଫେସଟା, ମୁଁ ତମକୁ ଦେଖେଇ ଦଉଛି। ଦେଖ, ଓଡ଼ିଶା ଦେଇ ସାରିଲା ପରେ ତମକୁ ଏମିତି ଷ୍ଟାଇଲର ଦେଖିବାକୁ ମିଳିବ ପିଲେ। ଓକେ, ଏମିତି ଷ୍ଟାଇଲର ଦେଖିବାକୁ ମିଳିବ। ତ ଏଇଠି ଦେଖନ୍ତୁ ଗୋଟେ ଷ୍ଟୋର ଅଛି, ଏଇ ଷ୍ଟୋର ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଇ ଷ୍ଟୋର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି final product, okay, final product by exam ଅଛି, ଭ୍ୟୁ ଅଲ୍ ମାରି ଦିଅନ୍ତୁ। ଏଇ ଭ୍ୟୁ ଅଲ୍ ମାରିଲା ପରେ ସଭା ତଳକୁ ଯିବେରି ଓଡ଼ିଶା SSB JA ଅଛି, ୟା ଉପରେ କ୍ଲିକ୍ କରିଦେବେ। ଓଡ଼ିଶା SSB JA ଅଛି, ଆ ଉପରେ କ୍ଲିକ୍ କରିଦେବେ। ତାପରେ ପ୍ରୋସିଜର ମୁଁ ଏଠୁ ଦେଖେଇ ଦେଉଛି। ଓଡ଼ିଶା SSB JA ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଓଡ଼ିଶା SSB JA ଦେଖିବାକୁ ଏବେ ମିଳିବ। All courses, state exam, Odisha, Odisha SSB JA। Okay, ଆରେ କୁଆଡ଼େ ଗଲା ରେ? SSB JA ଦେଖଉନି କାହିଁକି? ଟିକେ ବିଲେ ରହିଯା ଗୋଟେ ମିନିଟ୍, ଏଥିରେ କାହିଁକି ଶୋ କରୁନି? ଓଡ଼ିଶା SSB JA ତୁମ ଦେଖେଇଦେବି, ନହେଲେ ମୋବାଇଲରେ ଦେଖେଇଦେବି, ବ୍ୟସ୍ତ ହୁଅନି। ଓକେ, ମୋକ୍ ଟେଷ୍ଟ ତ ଇଏ ଆସିଲା ରେ। ଓକେ, ଗୋଟେ ମିନିଟ୍ ପିଲେ, ଏଥିରେ କାହିଁକି ଶୋ କରୁନି, ମୁଁ ଆଉ ଗୋଟେ ଡାଉନ୍ ଆପ୍କୁ ଦେଖେଇ ଦଉଛି ଆପଣଙ୍କୁ। ଆଡ୍ଡା 247, Adda 247, all courses, state exam, Odisha, Odisha JA। ଦେଖ ଓଡ଼ିଶା JA ର ଏବେ ଏଇ ଯୋଉ ବ୍ୟାଚ୍ ଚାଲିଛି ଆମର ତ୍ରିଶୂଳ 2.0, ଆଉ ଯୋଉଟାକି ଡବଲ ଭ୍ୟାଲିଡିଟି ଆପଣଙ୍କୁ ମିଳିପାରିବ। 29 ତାରିଖରେ ତା ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆଜି କେତେ ତାରିଖ ହେଇଗଲା? 27 ତାରିଖ। କାଲି 28, 29, ପହର ଦିନଠୁ ତମର କ୍ଲାସ୍ ଷ୍ଟାର୍ଟ। ଆଉ ଯଦି ତମେ ମନରେ ସ୍ୱପ୍ନ ରଖିଛ ନା ଗୋଟେ JA ପଢ଼ିବାର, ପିଲେ କାଲିଠୁ ହିଁ ପଢ଼ିନିଅ, ପଢ଼ିନିଅ। ଆଉ ଏ ବ୍ୟାଚ୍ ଆପଣଙ୍କୁ ଏତେ ବେନିଫିଟ୍ ହେବ, ଆପଣ ସିଲେକ୍ସନ୍ ଯେଉଁଦିନ ପାଇକି ଜଏନିଂ ଲେଟର ପାଇବେ, ସେଦିନ ଏ କଥା ମନେ ପକାଉଥିବେ, ଆରେ ମୁଁ ଏ ଜେନେରିକ୍ ଦେଖିଥିଲି ଆଉ ଏଥିରେ ହିଁ ସାର୍ କହିଥିଲେ ବ୍ୟାଚ୍ ନେବା ପାଇଁ ଫୋର୍ସ କରିଥିଲେ ଆଉ ମୁଁ ନେଇଥିଲି ବୋଲି ଆଜି ସିଲେକ୍ସନ୍ ପାଇଛି। ତ ନିହାତି ଭାବରେ ଆପଣଙ୍କୁ ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ଦରକାର, ଆଉ ଯୋଉଟାକି କମ୍ପ୍ଲିଟ୍ ଏଠି ମିଳିପାରିବ, GK, current affair, math ସବୁ କିଛି ମିଳିପାରିବ। ଆଉ ଉପରେ ଯେତେବେଳେ କ୍ଲିକ୍ କରୁଛ ନା, ତମେ ଏତେ ଟଙ୍କା ଦେଖିକି ଡରି ଯାଉନି। ଏଠି ଗୋଟେ ମୋର୍ ଅଫର୍ ତମକୁ ଦେଖିବାକୁ ମିଳିବ ବାଇ ନାଉ ପାଖରେ। ଏଇ ମୋର୍ ଅଫର୍ ଉପରେ କ୍ଲିକ୍ କଲା ପରେ ଏଣ୍ଟର କୁପନ କୋଡ୍ ଗୋଟେ ଆସିବ, YT57, ଆପଣ ୟୁଜ୍ କରିଦେବେ। ଆପ୍ଲାଏ YT57, ମନେ ରଖ YT57, apply କରିବେ। ଦେଖନ୍ତୁ ଡିସକାଉଣ୍ଟ ହେଇଗଲା। ଆ ଦେହରେ ଗୋଟେ ୟୁଜ୍ କଏନ୍ ଥିବ ପିଲେ, ୟୁଜ୍ କଏନ୍ ବି କରିବେ, ଆଉ ଟିକେ ଡିସକାଉଣ୍ଟ ହେଇଯିବ। ତାପରେ କଣ୍ଟିନ୍ୟୁ କରିବେ। ହଁ, ଯଦି ଆପଣ YT57 coupon code use କରିକି ମାନେ ଏନରୋଲ୍ କରୁଛନ୍ତି ବ୍ୟାଚ୍କୁ, ତେବେ ମ୍ୟାଥ୍ ବାଇ ସୁଜିତ ସାର୍ ଅଫିସିଆଲ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆଉ ଯୋଉଠିକି ଗୋଟେ ପିନ୍ ହେଇଥିବା ମେସେଜରେ ଦେଖନ୍ତୁ ମୋ ନମ୍ବର ଅଛି, ଆଉ ସେଥିରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ପ୍ରପରଲି ଗାଇଡାନ୍ସ ମଧ୍ୟ ଦେଇପାରିବି। ତ କୁପନ କୋଡ୍ କ'ଣ ରହିଲା ମନେ ରହିଲା ପିଲେ? YT57, maximum discount ପାଇଁ। ତ ସେଥିରୁ ଆପଣ ଫାଉଣ୍ଡେସନ ବ୍ୟାଚ୍ ନେଇପାରିବେ ଆଉ ଆପଣଙ୍କର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିପାରିବେ। ଏବେ କଥା ହେଉଛି କି ସାର୍, ମୁଁ କ'ଣ ସେଇ ଫାଉଣ୍ଡେସନ ପଢ଼ିଦେଲା ପରେ ଚାକିରି ହେଇଯିବ କି, ଆଉ କିଛି ଦରକାର ନାହିଁ? ନାଇଁ ପିଲେ, ତମେ ଏବେ 90%ରେ ଯାଇକି ବସି ପଡ଼ିଲ। ଏବେ ଆଉ ଯେଉଁ 10% ସିଏ ତମକୁ ଦେବ ଆଡା 2% ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ, ଆଉ ଯେଉଁ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କ ପାଇଁ ରିଏଲ୍ ୱେପନ୍ସ ବନିବାର ଅଛି, ଡେଲି ପ୍ରାକ୍ଟିସ୍ କୋଶ୍ଚିନ୍ ଚାଲୁଛି। ଯଦି ମୁଁ ମ୍ୟାଥ୍ କଥା କହିବି, ମୋ ମ୍ୟାଥ୍ ପ୍ରତ୍ୟେକ ଦିନ ସନ୍ଧ୍ୟା 6ରୁ 7 ତମ ପାଇଁ କ୍ଲାସ୍ ନେଇକି ଆସୁଛି। 6ଟାରୁ 7ଟା ପର୍ଯ୍ୟନ୍ତ ମୁଁ କ୍ଲାସ୍ ନେଇକି ଆସୁଛି। ୱିଥ୍ ତା ସାଙ୍ଗେ ଆମେ PYQ question related କରିବା, ଖାଲି SSB JAର ନୁହେଁ, ସବୁ ମାନେ ଅଦର ଏକ୍ଜାମ୍ ଯେତକ ଅଛି ତା PYQ ମଧ୍ୟ ନେଉଛି। ତା ସାଙ୍ଗେ ତମକୁ ସେଠି ରିଭିଜନ ହେବ, ଆପ୍ରୋଚ୍ ତମେ ଶିଖିପାରିବ, ଆଉ ତମର ଦିନକୁ ଦିନ ସ୍ପିଡ ଇମ୍ପ୍ରୁଭମେଣ୍ଟ ହେବ, ଆଉ ତମର ଡେଭଲପ ଆସିବ ଆକ୍ଚୁଆଲି ମ୍ୟାଥରେ ଏଇ ଜାଗାରେ। ତ ଦିଟା ହିଁ ତମକୁ ଦରକାର ପିଲେ। ଏଥିରେ ତମେ ଶିଖିବ ଜିନିଷ କ'ଣ ହେଲା କ'ଣ ନାହିଁ ସବୁ ଶିଖିଲ। ଏଠି ଆସିକି ତମକୁ ୱେପନ୍ସ ଭାଇ, ରିଏଲ୍ ୱେପନ୍ସ ମାନେ ତମେ ପୁରା ତମର ଯୋଉ ମାନେ ୱାର୍ ଲଢ଼ିବା ପାଇଁ ଯୋଉ ଅସ୍ତ୍ର ଦରକାର, ତାକୁ ପୁରା ଏଠି ପାଇବ ତମେ। ତମ ଆପ୍ରୋଚ୍ ଏକ୍ଜାମର, ତମେ କ'ଣ କରିବା ଦରକାର ଏକ୍ଜାମରେ, କ'ଣ ନାହିଁ, ଏ ସବୁ ଦରକାର। ଆଉ ସନ୍ଧ୍ୟା 6ରୁ 7 ମୋ ସାଙ୍ଗରେ ଜଏନ୍ ହେବ। ସକାଳ 8ଟା 10ରେ ବି ପିଲେ ମୁଁ ଗୋଟେ କ୍ଲାସ୍ ନେଉଛି କ୍ୟାଲସି ପ୍ରୋ, ଯୋଉଟାକି ତମକୁ ନିହାତି ଦରକାର ତମ କାଲକୁଲେସନ ପାଇଁ। ଇଏ ଗୋଟେ ପେଡ୍ ବ୍ୟାଚ୍ର ଗୋଟେ ପାର୍ଟ ପିଲେ, କିନ୍ତୁ ଆମେ ୟୁଟ୍ୟୁବରେ କ୍ଲାସଟି ନେଉଛେ, ତ ତମେ ସେଥିରେ ମଧ୍ୟ ଜଏନ୍ କରିପାର। ଏବେ ଡେଲି ମୋତେ ଟାର୍ଗେଟ ନେବାର ଅଛି 7 ଘଣ୍ଟା। ମୁଁ କହୁନି ଖାଲି ପେଡ୍ ବ୍ୟାଚ୍ ନେଇଗଲେ ତମେ ଚାକିରି କରିଦେବ, ନାଇଁ, ଥରେ ମୋତେ 5ରୁ 6 ଘଣ୍ଟା ବି ପଢ଼ିବାର ଅଛି।
ସାର୍, ମୁଁ ଯଦି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ତେବେ ମୋତେ ଡେଲି 7 ଘଣ୍ଟା ଟାର୍ଗେଟ୍ ନେବାର ଅଛି। ମର୍ଣ୍ଣିଂରୁ 3 ଘଣ୍ଟା ଫୋକସ୍ କନସେପ୍ଟ ବିଲ୍ଡିଂ ଉପରେ, ଯେମିତିକି ଇଂଲିଶ, ରିଜନିଂ ଆଉ ଫାଉଣ୍ଡେସନ୍ ବାଇ ପେଡ୍ ବ୍ୟାଚ୍। ପେଡ୍ ବ୍ୟାଚ୍ର ମୁଁ ଫାଉଣ୍ଡେସନ୍ କ୍ଲାସେସ୍ ଜଏନ୍ କରିବି ଆଉ ସାର୍ଙ୍କ ଅନୁସାରେ ମୁଁ ରେଗୁଲାର କ୍ଲାସ୍ କରିବି। କିନ୍ତୁ ମର୍ଣ୍ଣିଂରେ ମୁଁ 3 ଘଣ୍ଟା ଦେବି ଇଂଲିଶ ଆଉ ରିଜନିଂକୁ ରିଭାଇଜ୍ କରିବାକୁ, କାରଣ 120 ମାର୍କର। ଆଫ୍ଟରନୁନ୍ 2 ଆୱାର୍ସ, ଆଉ 2 ଘଣ୍ଟା ମୁଁ କ'ଣ କରିଦେବି? ଫୋକସ୍ ଅନ୍ ଆପ୍ଲିକେସନ୍। ଆପ୍ଲିକେସନ୍ ଉପରେ ଫୋକସ୍ ଦେଇକି ତା ଦେହରେ PYQ, ସେଇ ଆପଣଙ୍କୁ କ୍ଲାସ୍ ଯେତେବେଳେ ଜଏନ୍ କରୁଛନ୍ତି, ତା ଦେହରେ ମୋକ୍ ଟେଷ୍ଟ, PYQ ସବୁ ମିଳିଯିବ। ଆପଣ ସେଠି ମଧ୍ୟ କ'ଣ କରିପାରିବେ? ନିଜେ ନିଜର ସଲ୍ଭ କରିପାରିବେ। କାରଣ ଯେଉଁ ଚାପ୍ଟର ସରିବ, ଧରାଯାଉ ମ୍ୟାଥର ଏଇନେ ପରସେଣ୍ଟେଜ ସରିଗଲା, ଆପଣଙ୍କୁ ପରସେଣ୍ଟେଜର କୁଇଜ୍ ମଧ୍ୟ ଆଭେଲେବୁଲ୍ ହେଇଯିବ। ତ ସେଥିରେ ଆପଣ ସେ କୁଇଜ୍କୁ ନେଇକିରି ମଧ୍ୟ ଆପ୍ଲିକେସନରେ ସାର୍ ୟୁଜ୍ କରିପାରିବେ। ତାପରେ ଇଭିନିଂର ଯେଉଁ 2 ଘଣ୍ଟା ରହିଲା, ସେଥିରେ ତମେ live practice, speed drill ଭାଇ ଆଡା 247 ଆଡା କ'ଣ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ଲାଷ୍ଟକୁ ଯେଉଁ ରହିଲା, ସେଥିରେ ତମେ କ'ଣ କରିବ ସାର୍? ଫୋକସ୍ ଦେଇକି ପ୍ରାକ୍ଟିସ୍ କରିବ। ଓକେ, ଦେନ୍ ସାର୍ ଆଗ ଲାଷ୍ଟ କନସେପ୍ଟ ଆମେ ପହଞ୍ଚିବା। ଓକେ, ଲାଷ୍ଟ ଜିନିଷ ସାର୍, ଆମେ ଟ୍ରାପ୍ କ'ଣ ହେଇଯାଉଛି, ଆମକୁ କରିବା ଦରକାର କ'ଣ, ଆମେ ନ କରିବା କ'ଣ ଦରକାର? Okay, treating math as a primary battle ground. ସମସ୍ତେ ଭାବି ଦିଅନ୍ତି ମ୍ୟାଥ୍ କାଲକୁଲେସନ୍ କାଲକୁଲେଟିଭ୍ ହେଉଛି, ତେଣୁ ମ୍ୟାଥକୁ ମୋର ପ୍ରାଇମେରୀ ଫୋକସ୍ ରହିବା ଦରକାର। ନା, କଦାପି ନୁହେଁ। ମ୍ୟାଥକୁ ମୁଁ ହାଲକା ନେବି, କାରଣ basic level. Okay, spending weeks mastering, okay, data interpretation. ତମେ ଭାଇ ଯୋଉ DI ରେ ଭାଇ ଫୋକସ୍ ଦବା, ଏହା କଦାପି ଦରକାର ନାହିଁ, ଦରକାର ନାହିଁ। ଆଡଭାନ୍ସ ମ୍ୟାଥ୍ ଶିଖିବା ସେ ଦରକାର ନାହିଁ। ଆଲଜେବ୍ରା, ତ୍ରିକୋଣମିଟ୍ରି ଶିଖିବା ଦରକାର ନାହିଁ। ଦରକାର କ'ଣ? ପ୍ରାଇମେରୀ ବ୍ୟାଟେଲ ଗ୍ରାଉଣ୍ଡ ହେଉଛି ରିଜନିଂ ଆଉ ଇଂଲିଶ। DI କିଛି ଦରକାର ନାହିଁ sir. Basic level of math sufficient, arithmetic ପାଇଁ ସଫିସିଏଣ୍ଟ ତମ ପାଇଁ। ତ ଏତିକି ଥିଲା ପିଲେ ତମର ପ୍ରୋସିଜର। ଯଦି ତମେ ଇଂଲିଶ ରିଜନିଂରେ ମାଷ୍ଟରୀ କରୁଛ ଆଉ ଡେଲି ୟୁଟ୍ୟୁବ ସେସନ୍ ନଉଛ ଆଉ ଆଡଭାନ୍ସ ମ୍ୟାଥମେଟିକ୍ସ ଆଉ DI କୁ ଛାଡ଼ି ଦଉଛ, ତେବେ ତମେ ନିହାତି ଭାବରେ ସିଲେକ୍ସନ ପାଇପାରିବ, ଏଥିରେ ନୋ ଡାଉଟ୍ ପିଲେ। ତେଣୁ ସନ୍ଧ୍ୟା 6ରୁ 7 ଆମର ୟୁଟ୍ୟୁବ କ୍ଲାସେସ୍, ପେଡ୍ କ୍ଲାସେସ୍ 29 ତାରିଖରୁ ଷ୍ଟାର୍ଟ ହେଉଛି। ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ YT57 coupon କୋଡ୍ରେ। ଆଉ ଏ କୁପନ କୋଡ୍ ୟୁଜ୍ କଲେ ଆପଣ ପ୍ରପରଲି ମୋ ଠାରୁ ଗାଇଡାନ୍ସ ପାଇପାରିବେ, ଡେଲି ମୋତେ କ'ଣ ପଢ଼ିବାର ଅଛି, କ'ଣ ନ ପଢ଼ିବାର ଅଛି। ତ ଇଏ ଥିଲା ପିଲା ଆଜିର ଜିନିଷ। ତେଣୁ ତମକୁ ମାଷ୍ଟର ଦ କୋର୍ କନସେପ୍ଟ କରିବାର ଅଛି, protect your time from advance trap, okay, execute daily rhythm. Okay, ତ ଡେଲି ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି ପିଲେ, ଆଉ ଗୋଟେ ପ୍ରପରଲି ଆଡଭାନ୍ସ ମ୍ୟାଥକୁ ଛାଡ଼ିକି ମୋତେ ଆରିଥମେଟିକକୁ ପ୍ରାକ୍ଟିସ୍ କରିବାର ଅଛି, ୱିଥ୍ ତା ସାଙ୍ଗରେ ରିଜନିଂ, ଇଂଲିଶକୁ ଫୋକସ୍ ଦେବାର ଅଛି। ତେଣୁ ନିହାତି ଭାବରେ ଆପଣମାନେ ବ୍ୟାଚ୍ରେ ଜଏନ୍ କରନ୍ତୁ ଆଉ ଆପଣମାନଙ୍କ ବ୍ୟାଚ୍କୁ ଏନରୋଲ୍ କରନ୍ତୁ। ଯଦି ଅସୁବିଧା ଆସୁଛି, ମୋତେ କଣ୍ଟାକ୍ଟ କରନ୍ତୁ। ଓକେ, ମୁଁ ଆପଣଙ୍କୁ ପ୍ରପରଲି ଗାଇଡାନ୍ସ ମଧ୍ୟ ଦେଇପାରିବି। ତ thank you everyone, thank you ସମସ୍ତଙ୍କୁ। ଭଲରେ ରୁହ, ଖୁସିରେ ରୁହ, ଶୀଘ୍ର ଶୀଘ୍ର ଗୋଟେ ଜବ୍ କର।